ଜୟ ଜଗନ୍ନାଥ। ରାବଣ ମହାରାଜ ତାଙ୍କ ଲାଗି ଖାସ କରି ଆମର ଅନୁଷ୍ଠାନର ଯେତେ ବି ମାଁ ଭୈରବୀ ଚଣ୍ଡୀର ଯେତେ ବି ଆର୍ଟିଷ୍ଟ ଅଛନ୍, ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଫାର୍ଷ୍ଟ କରି ତମକୁ ଗୋଟେ କହୁଛେ, ଯେତେ ବି ମୋର ଭାଇ ଭଉଣୀ ଅଛ, ମୁଇଁ ତ ଅନେକ ଅର୍କେଷ୍ଟ୍ରା ପ୍ରୋଗ୍ରାମ କରିଛେଁ, ଲେକିନ୍ ଫାର୍ଷ୍ଟ କରି ଏଇଟା ପୁରା ଫାର୍ଷ୍ଟ ଆମର ଫୋକ୍ ପ୍ରୋଗ୍ରାମ କରିଛେଁ। ଯଦି କିଛି ଭୁଲ ଭଟକା ହେବା, ମାଫ କରିଦେବେ। ଆରେ ସିଗାରି ଯାସି କଳାହାଣ୍ଡି ବାଜନରେ ତାଇ ତାଇ ହେସି ମନ। ଆରେ ବହକି ଯାସି।
ଫୁଲର ବାସନରେ ରାତି ସୁନା ଘଡ଼ି ଧନ। ହର ସିଙ୍ଗାରି ଜେସି କଳାହାଣ୍ଡି ବାଜନରେ ତାଇ ତାଇ ହେସି ମନ। ଆରେ ମହକି ଯାସି କୁରେ ଫୁଲର ବାସନରେ ରାତି ସୁନା ଘଡ଼ି ଧନ। ହେ ଥାଗରି ଧଗରା, ଆରେ ଢାବୁ କୁଡୁ କୁଡୁ ଘୁଡୁ ମାଦଲରେ ସୂତା କାଟି ହଲି ଝୁଲି। ଆରେ ଶିଶି ମାରିଦେଲେ ଉଠି ଯାଇ ପାରୁ ପଡ଼ିଯିବୁ ଝୁଲା ନାଲେ। ଆରେ ଢାବୁ କୁଡୁ କୁଡୁ ଘୁଡୁ ମାଦଲରେ ସୂତା କାଟି ହଲି ଝୁଲି। ଆରେ ଶିଶି ପାରିଦେଲେ ଉଠି ନାଇଁ ପାରୁ ପଡ଼ିଯିବୁ ଝୁଲା ନାଲେ। ଆରେ ଧାନକେ ଚାଉଳ। ଫେର୍ ଥରେ ନେକ୍ସଟ ରାଉଣ୍ଡ ଆମେ ଆସୁଛୁ ଆମ ରାବଣ ମହାରାଜ ଦରବାରକେ। ଆରୁ ଫାଇଟ୍ କରି ମୁଇଁ କହମି ଯେ କି ବୁଢ଼ୀଘାଟର ରାବଣ ମୋର ମନୋଜ କାକା ଦେଖିଲେ ବହୁତ ଖୁସି ଲାଗଲା। ଟିକେ ଡାକମି ତାହାକେ, ଆଗେ ଆଗେ ଆସେ ରାଜା, ଆପଣ ବି ଆସୁନ୍, ଟିକେ ଆସୁନ୍ ମହାରାଜ। ଆରୁ ମନୋଜ କାକା ବି ଡାକମି ଟିକେ ତାଙ୍କର ଲାଗି ଖାସ କରି ଜୋରଦାର ରାବଣ ମହାରାଜ ଲାଗି ମା ବୋଉଙ୍କୁ ରିକ୍ୱେଷ୍ଟ କରୁଛେ, ଜୋରଦାର ହୁଳହୁଳି ଟିକେ ଦେବେ ବୋଲି ରିକ୍ୱେଷ୍ଟ କରୁଛେ। ବୋલો ରାବଣ ମହାରାଜ କି। Thank you.
କାଣା କଲ ପୁରା ଏକଦମ।
ମହାରାଜଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣଙ୍କର ଆସନ ଗ୍ରହଣ କରୁ, ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମର ଉପରେ ଥାଉ।
ନିହାତି ନିହାତି ଗୋଟେ ଗର୍ଜିୟସ୍ ପ୍ରୋଗ୍ରାମ ରିପ୍ରେଜେଣ୍ଟ ବାଇ ଚିକଲବାହାଲ। ବହୁତ ସୁନ୍ଦର, ବହୁତ ସୁନ୍ଦର।
Thank you Ravan ମହାରାଜ, ଆପଣଙ୍କ ଦରବାରରେ ଆମକୁ ଚାନ୍ସ ଦେଇଥିବାରୁ।
ଏଟା ଗୋଟେ ଗୀତ ଗାଉଛେ, ଯେନ୍ ଗୀତ କି ଗୋଟେ ଝିଅର ତାର ଶାଶୁରେ ଯେନ୍ ବ୍ୟବହାରଟା କରୁଥିବା, ସେ ଗୀତରେ ବର୍ଣ୍ଣନା କରୁଛେ। ଆପଣଙ୍କୁ ସେ ଜିନିଷକେ ଦର୍ଶାବାକୁ ଚାହୁଁଛେ। ଯିମା। ତୁଇ ସକାଲେ ଉଠବୁ ଝଟକରି, କଂସା ବାସନ ମାଜବୁ ଝଟକରି, ତୁଇ ଗାଧି ଯିବୁ ଚଟ, ରାନ୍ଧବୁ କେନ, ଏଇ ବସବୁ କେନ ଛଟରି, ସିଆନା କେ ଯିବୁ ଛଟରି। ଏ ବାବୁଲିଆ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତୁମର ଏଇ ନୃତ୍ୟ ଗୀତରେ ମୁଁ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲସିତ। ତେଣୁ ତୁମକୁ ମୁଁ ଏକ ସମ୍ମାନ ପତ୍ର ପ୍ରଦାନ କରୁଛି। ଆସ, ଚିକଲବାହାଲ ମାଁ ଭୈରବୀ ଦୁଲଦୁଲି।
କାଣା କଲ, ଷ୍ଟେଜ କେ ପୁରା ଦୁଲଦୁଲେଇ ଦେଲ। ଏଇଟା ଚିକଲବାହାଲର ରସ, ଚିକଲବହଲିଆ ଆମେ, ଚିକଲବହଲିଆ ଆମେ ଶୀତଳ ଷଷ୍ଠୀର 23ତମ ଦିବସରେ, 23ତମ ବର୍ଷର ଦ୍ୱିତୀୟ ଦିବସରେ ଆଜି ଗର୍ଜେଇ ଦେଇଛୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଗୋଟେ ଉଦ୍ଘୋଷଣା ଅଛି।